କଟକ ଆସିବେ ମହାମହିମ। ମାର୍ଚ୍ଚ 1ରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ। ମାର୍ଚ୍ଚ 1ରେ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଅପରାହ୍ନ 4:30ରୁ 5:30 ପର୍ଯ୍ୟନ୍ତ କଟକରେ ରହିବେ ରାଷ୍ଟ୍ରପତି।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖା ତରଫରୁ 50 ବର୍ଷ ପୂର୍ତ୍ତି ଉପଲକ୍ଷ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯିବ। ତାର ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ। 4:30ରୁ 5:30, ଗୋଟିଏ ଘଣ୍ଟା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ 2 ଆଉ 3 ମାର୍ଚ୍ଚରେ ବାଲିଯାତ୍ରା ପଡ଼ିଆରେ ଆମର କାର୍ଯ୍ୟକ୍ରମ ରହିଛି। ସେଥିରେ ଆମର ପ୍ରାୟ 50 ଜଣ ଭଉଣୀ ମାନଙ୍କର ସମର୍ପଣ ସମାରୋହ ହବ। ଆଉ ଗୋଟେ ଯୋଉମାନେ କି ଦୀର୍ଘ 50 ବର୍ଷ ଧରିକି ଈଶ୍ୱରୀୟ ସେବାରେ ସହଯୋଗ ଦେଇଛନ୍ତି ବା ଅନୁଷ୍ଠାନ ପ୍ରତି ତାଙ୍କର ବହୁତ ସହଯୋଗ ରହିଛି, ସେମାନଙ୍କର ସମ୍ମାନ ସମାରୋହ ହବ। ତା ସହିତ ଅନ୍ୟ କେତେ ଗୁଡାକ କାର୍ଯ୍ୟକ୍ରମ ମଧ୍ୟ ରହିବ, ଯଥା ଆମର ଗୋଟେ ଚେନ୍, ହ୍ୟୁମାନ ଚେନ୍ କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଗୋଟେ ଶୋଭାଯାତ୍ରା ମଧ୍ୟ ବାହାରିବା ପାଇଁ କାର୍ଯ୍ୟକ୍ରମ ରହିଛି। 4:30ରୁ 5:30, ଗୋଟିଏ ଘଣ୍ଟା ଆମ ପାଖରେ ରହଣି ରହିଛି ସେଟା ଇଣ୍ଡୋର ଷ୍ଟାଡିୟମରେ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ ବାଲିଯାତ୍ରାରେ, ବାଲିଯାତ୍ରା ପଡ଼ିଆରେ ହେବା।